ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଘର। ଘର କହିଲେ ଭୁଲ ହେବ, କୁଡ଼ିଆ ଉପରେ ପାଲ ପଡ଼ିଥିବା ଦେଖିବାକୁ ମିଳୁଛି। ଆଦିବାସୀ ଅଧ୍ୟୁଷିତ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତର ସୁନାଝରି, କଟା, ଦେହୁରୀନାଳି ପ୍ରଭୃତି ଗାଁର ଏ ହେଉଛି ଦୃଶ୍ୟ। ଗରିବୀ ସୀମାରେଖାର ବହୁତ ତଳେ ରହୁଥିବା ଏହି ବସ୍ତି ପ୍ରତି କାହାରି ଦୃଷ୍ଟି ନଥିବା ପରି ମନେହୁଏ। ସରକାରଙ୍କ ଅନେକ ଯୋଜନା, କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ମନେହୁଏ ସେସବୁ କେବଳ ନାମକୁ ମାତ୍ର। ଆଉ ଏ ଦୃଶ୍ୟ ଦେଖିଲେ ଆପଣ ଭାବିବେ ଆମେ କେଉଁ କାହାଣୀ କିମ୍ବା ଚଳଚ୍ଚିତ୍ରର କଥା କହୁଛୁ। ନାହିଁ ଆଜ୍ଞା, ଏ ହେଉଛନ୍ତି ସୁନାଝରି ଗାଁର ଅବିନାଶ ପ୍ରଧାନଙ୍କ ପରିବାର। ରହୁଥିବା ଘରର ନା ଅଛି ଚାଳ ଛପର, ନା ଅଛି କାନ୍ଥ। ଏଠି ଦିନରେ ଖରା, ରାତିରେ ତାରା ଦେଖାଯାଏ। ସ୍ୱାମୀ, ସ୍ତ୍ରୀ, ଝିଅ ଓ ସାନ ଭାଇକୁ ନେଇ ତାଙ୍କର ଏହି ଛୋଟ ପରିବାର। 20 ବର୍ଷ ହେଲା ଏଠାରେ ରହି ଆସୁଛନ୍ତି ଏହି ପରିବାର। ଜମିବାଡ଼ି ନଥିବାରୁ ପର ପାଖରେ ମୂଲ ଲାଗି ପେଟ ପୋଷନ୍ତି। ମୂଲ ମଜୁରୀ କରି ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ବାସ୍ତବରେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ନିର୍ବାଚନ ଆସିଲେ ବଡ଼ ବଡ଼ ଭାଷଣ ମାରି ଆଉ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ନେତା, ମନ୍ତ୍ରୀ ଆଉ ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ କ'ଣ ଆସୁନି ଏ ଦୃଶ୍ୟ?
ନାଁଟି କହିଲେ?
ଅବିନାଶ ପ୍ରଧାନ।
ଅବିନାଶ ପ୍ରଧାନ। ଘର ଗାଁ ନା କ'ଣ?
ସୁନା ହରି।
ସୁନାଝରି ନା କି?
ହଁ, ସୁନାଝରି।
ଏଇଠି କେତେ ବର୍ଷ ହେଲା ରହୁଛ ଏଇ ଘରଟିରେ, ଭଙ୍ଗା ଘରେ?
ଏଇଠି ତ
20 ବର୍ଷ ହେଲା।
ହଁ।
କିଏ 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 ରହୁଛ?
ତ ଭଙ୍ଗା ଘର। ଆମେ ଏତିକି ତ, ଆମର ଏତିକି ଫ୍ୟାମିଲି ଆଉ।
ଏଇ ଚାରି ଜଣ? ଆଁ?
ହଁ, ଚାରି ଜଣ।
ଘର ପାଇନ ସରକାର ତରଫରୁ? ଆଁ? କାହାକୁ କହିଥିଲ ଘର ପାଇଁ?
ହୁଁ।
ଘର ପାଇଁ କାହାକୁ କହିଛ ଘରଟି ଖଣ୍ଡେ ଦିଅ, କରିଦିଅ ବୋଲି?
ଏଇଟା କିଏ କି?
ନାଇଁ, ମୁଁ ପାଇନୁ ଘର।
ନାଇଁ, ମୁଁ କାହାକୁ କହିନୁ।
ଆମେ କିଛି କାହାକୁ କହିନୁ।
ସାରୁଆଳି ପଞ୍ଚାୟତର ସୁନାଝାରି ବସ୍ତି। ଏ ବସ୍ତିରେ ବହୁତ ଗୁଡ଼ିଏ ଚାଳ ଘର ଆପଣମାନେ ଦେଖୁଥିବେ। ଦେଖନ୍ତୁ, ସେଇଠୁ ପାଖାପାଖି ଏଠି ଆମ ପାଖେ ଯେଉଁ ମହିଳାମାନେ ଅଛି, ସେଇମାନଙ୍କର କାହାରି ଘର ନାହିଁ। ସମସ୍ତେ ଘର ଉପରେ ଯେଉଁ ଚାଳ ଘର ଅଛି, ଆପଣମାନେ ଦେଖିପାରୁଥିବେ, ପାଲ ଆଉ କାନ୍ଥ କେଉଁଠି ଭୁଶୁଡ଼ି ପଡ଼ିଛି। ଏଠି ବିଭିନ୍ନ ଦଳର ନେତାମାନେ ଆସୁଛନ୍ତି, ପତାକା, ବ୍ୟାନର ସବୁ ପୋଷ୍ଟର ମାରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇ ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ତମ ଘର ଆମ ନିର୍ବାଚନ ସରିଲା ପରେ ଜିତି ଦେଇଦେବୁ। କିନ୍ତୁ ଏ ବର୍ଷ 22 ବର୍ଷ ହେଇଗଲାଣି ସରକାର, ଓଡ଼ିଶା ସରକାର 22 ବର୍ଷ ହେଲା ଏଠି ରାଜନୀତି କଲେଣି, କିନ୍ତୁ ଏଇ ମହିଳାମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ଦୂର କରିପାରିନାହାନ୍ତି। ଦେଖନ୍ତୁ କେଉଁ ପ୍ରକାରର ଘରେ ଏମାନେ ସମସ୍ତେ ରହୁଛନ୍ତି। ଆପଣମାନେ ଦେଖନ୍ତୁ, ନିଜେ ଦେଖନ୍ତୁ, ଜାଣିପାରିବେ। କାନ୍ଥ ଭୁଶୁଡ଼ି ପଡ଼ିଛି, କାନ୍ଥ ଭୁଶୁଡ଼ି ପଡ଼ିଛି। ଦେଖନ୍ତୁ, ଏଇ ଘରେ ପିଲା ଛୁଆଙ୍କୁ ନେଇ କିପରି ରହୁଛନ୍ତି ମହିଳାମାନେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେଇଠି ଏଇ ଘରେ ଏଠି ଖାଲି ଯେ ଘରର ସମସ୍ୟା ରହିଛି, ପାଣି ବି ଏଠି ପାଣି ପିଇକି ବହୁତ ଲୋକ କିଡ଼ନୀରେ ଆକ୍ରାନ୍ତ ହେଉଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ କେଉଁ ପ୍ରକାର ପରିବେଶରେ ଏମାନେ ରହୁଛନ୍ତି। ଏଇପଟୁ ଦେଖେଇବେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଏଇପଟୁ ଟିକେ ଦେଖେଇବେ। ଦେଖନ୍ତୁ, ଯେଉଁ ଘରକୁ ଆପଣ ଲକ୍ଷ୍ୟ କରିବେ, ସବୁ ଘର ଉପରେ ଗୋଟେ ଗୋଟେ ପାଲ ପଡ଼ିଛି। ଏଇ ଘରେ, ଏଇ ବିପଦ ସଂକୁଳ ଘରେ ଲୋକମାନେ ରହୁଛନ୍ତି। ସରକାର କେବେ ସେ ଶୁଣିବ ଏମାନଙ୍କ ଦୁଃଖ?
ଆବାସ ଯୋଜନାରୁ ବାଦ ପଡ଼ିଥିବା ଏହି ଗାଁର ପ୍ରତ୍ୟେକ ପରିବାର।